ଯେନ୍ କେତେ ଜନ୍ ଅଭିନେତା ଆକାଶନେ ଥିବାର୍ ନକ୍ଷତ୍ର ମଣ୍ଡଳର ତାରା ମାନକଁର୍ ଭିତରେ ସପ୍ତର୍ଶୀ ମଣ୍ଡଲର ଉଚ୍ଚତାକେ ପହଞ୍ଚି ପାରିଥିଲେ, ସେ ଭିତରୁ ଗୋଟେ ପ୍ରସିଦ୍ଧ ନାଁ ହଉଛେ ମିହିର ଦାସ। ଛୁଆନୁ ବୁଢା ସମସ୍ତେ ତାଙ୍କର ପ୍ରଶଂସକ। ସେଟା ରାଏଜର କଳା ସଂସ୍କୃତି ହଉ କି ଅଭିନୟର ଦୁନିଆନେ ଧ୍ରୁବ ତାରା ବାଗିର ଗୁଟେ ନାଁ ମିହିର ଦାସ। ହେଲେ ଗଲାକାଏଲ କହିପାରମା ଯେ ସେ ଧ୍ରୁବ ତାରା ତାର ଆକାଶ ପରିବର୍ତ୍ତନ କରିଛେ, ସମସ୍ତଙ୍କୁ ଦୁଃଖ ନଦୀ ଥି ଭସେଇ କରି ଇ ଦୁନିଆ ଛାଡ଼ିକରି ଯାଇଛନ୍ ମିହିର ଦାସ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସିଲଭର ସ୍କ୍ରିନ୍ନେ ଯିଏ ଥରେ ବି ମିହିର ଦାସଙ୍କର ଅଭିନୟକେ ଦେଖିଛେ, ସେ ଅଭିନୟର ଯାଦୁନେ ସେ ବାନ୍ଧି ହେଇଛେ ଆର୍ ସେନୁ ସେ କେବେ ବାହାରି ନାଇଁ ପାରି। ହେଥିର୍ ଲାଗି ବୋଧହୁଏ ଇହାଦେ ଯେତେବେଲେ ସେ ଆର୍ ଇ ଦୁନିଆନେ ନାଇଁନ, ତାଙ୍କୁ ସଭେ ଝୁରୁଛନ୍। ରୂପେଲି ପର୍ଦାନେ କେବେ ସେ ହିରୋ ହଉଥିଲେ ତ କେବେ ଫିର ଭିଲିଆନ, କେବେ ଫିର ଚରିତ୍ର ଅଭିନେତା ହଉଥିଲେ ତ ଫିର କେବେ ପାର୍ଶ୍ୱ ଅଭିନେତା, ଫିର କେବେ ଉପନାୟକ। ଯେନ୍ ଭୂମିକା ଯାହା ବି ହେଇଥାଉ, ଛୋଟ କି ବଡ଼, ସେଥି ପୁରା ଜୀବନ ଭରି ଦଉଥିଲେ ସେ। ଏନ୍ତା କି ଭର୍ସାଟାଇଲ ପୋଖତ ଅଭିନେତା ଯାହାଙ୍କୁ କୁହାଯାଏସି, ସେଟା ଥିଲେ ମିହିର ଦାସ। ଡାଇଲଗ ଯାହା ବି ଥାଉ, କମ୍ କି ବେଶୀ, ତାକେ ପୁରା ଦମଦାର ବନେଇ ପାରୁଥିଲେ ନିଜର ସ୍ୱତନ୍ତ୍ର ସ୍ୱରନେ। ଏନ୍ତା କି ତାଙ୍କର ଭଏସ ମଡୁଲେସନ ବି ଥିଲା ଜବରଦସ୍ତ। ତାଙ୍କର ଅଭିନୟ ଆଗେ ବହୁତ ସମୟନେ ଫିଲ୍ମର ହିରୋ, ହିରୋଇନ ଆର୍ ଅଲଗା ମୁଖ୍ୟ ଚରିତ୍ର ମାନେ ବି ପଛେ ପଡ଼ି ଯାଉଥିଲେ। ସେ ହିଁ ହଉଥିଲେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏନ୍ତା ଏକା ଥିଲେ ମିହିର ଦାସ। 4 ଦଶନ୍ଧି ଧରିକରି ଓଲିଉଡ ଆର୍ ଲୋକଙ୍କର ମନ ଭିତରେ ଆବରି କରି ବସିଥିଲେ ସେ। ମଝିନେ ଏନ୍ତା ଗୋଟେ ସମୟ ଆସିଥିଲା ଯେ ଯେତେବେଲେ ତାଙ୍କର ବିନା କେନ୍ସି ଫିଲ୍ମ ଭାବି ନାଇଁ ପାରୁଥାଇ କିହେ। ସବୁ ଫିଲ୍ମ ନେ ତାଙ୍କୁ ନିହାତି ଭାବେ ନିଆଯାଉଥିଲା, ତାଙ୍କର ମନପସନ୍ଦର ରୋଲ ତାଙ୍କୁ ଦିଆଯାଉଥିଲା। ଖାଲି ଯେ ଆକ୍ଟିଂ ଜବରଦସ୍ତ କରୁଥିଲେ ମିହିର ଦାସ, ହେନ୍ତା ନାଇଁ ସେ। ତାଙ୍କର ଜୀବନ ବିନ୍ଦାସ, ସମସ୍ତଙ୍କର ସାଙ୍ଗେ ମିଶିକିରି କଥା ହଉଥିଲେ। ଓଡ଼ିଶାର ଘରେ ଘରେ ଜଣାଶୁନା ଥିଲେ ମିହିର ଦାସ। ମିହିର ଦାସ ଆର୍ ଇ ଦୁନିଆ ନେ ନାଇନ, ସତ୍ କଥା। ଆର୍ ତାଙ୍କର ଯିବାର ଉତାରୁ ଓଡ଼ିଆ ଫିଲ୍ମ ଜଗତ ନେ ଯେନ୍ ଗୋଟେ ଶୂନ୍ୟସ୍ଥାନ ହେଇଛେ, ସେଟା ତ ରହେବା ଏକା, କିନ୍ତୁ ତାଙ୍କୁ ଯେନ୍ମାନେ ଭଲ ପାଉଥିଲେ, ତାଙ୍କର ସାଙ୍ଗେ ଯେନ୍ମାନେ ମିଶିଥିଲେ, ତାଙ୍କର ସାଙ୍ଗେ ଯେନ୍ମାନେ କାମ କରିଥିଲେ, ସେମାନଙ୍କର ମନ ଭିତରେ ସବୁଦିନର ଲାଗି ରହିବେ ମିହିର ଦାସ। ଆମର ପିଢ଼ିର ଅଧିକାଂଶ ଲୋକଙ୍କର ଛୁଆ ଦିନେ ନିହାତି ଭାବେ ଏଇଟା ସ୍ମୃତି ଥିବା ଯେ 4 ବଜେ ଯେନ୍ ଓଡ଼ିଆ ଫିଲ୍ମ ଦଉଥିଲା ଟିଭିନେ, ସେ ସମୟାକେ ସଭେ ଟାକିକିରି ରହୁଥିଲେ ଫିଲ୍ମ ଦେଖବାର୍ ଲାଗି। ହେଥିର୍ ଲାଗି କେନେ ନା କେନେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ପୁରା ଓଡ଼ିଶାର ଲୋକ। ଆର୍ ତାଙ୍କର ଗଲା ଉତାରୁ ଇହାଦେ ସଭେ ତାଙ୍କୁ ସୁର ପକଉଛନ୍। ତାଙ୍କର ଆତ୍ମାର ସଦ୍ଗତି ଲାଗି ସମସ୍ତେ ପ୍ରାର୍ଥନା କରୁଛନ୍, ତାଙ୍କୁ ନିଜର ନିଜର ହିସାବେ ସଭେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ଜୁହାର।